ଆରମ୍ଭ କରିଛନ୍ତି ମାନେ ଶେଷ ବି କରନ୍ତୁ। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ମଝିରୁ ଆପଣ ଯାଆନ୍ତୁ ନାହିଁ। କାହିଁକି ନା ଆପଣମାନେ ମଝିରୁ ଯଦି ଚାଲିଯିବେ କାର୍ଯ୍ୟ ମଝିରୁ, ତାହେଲେ ହୁଏତ ସକ୍ସେସ୍ ପାଇପାରିବେ ନାହିଁ। ଆହୁରି ମଧ୍ୟ ଯଦି ସକ୍ସେସ୍ ପାଆନ୍ତୁ ଅବା ନ ପାଆନ୍ତୁ, ଯଦି ବା ମଝିରୁ ଯାଉଛନ୍ତି, ତାହେଲେ ଆପଣ ଧୈର୍ଯ୍ୟହରା ହେଇଯାଉଛନ୍ତି। ଆଉ ଯେଉଁ ଅଭିଜ୍ଞତା ଆପଣ ହାସଲ କରିବେ ନା ଶେଷ ପର୍ଯ୍ୟନ୍ତ, ତାହା ଦିନେ ନା ଦିନେ ଆପଣଙ୍କ କାମରେ ଆସିବ, ଏହା ନିଃସନ୍ଦେହ। ଉପଲବ୍ଧି କରିବେ କେତେବେଳେ? ସମୟ ଆସିଲେ। ଚାଲନ୍ତୁ, ଏହି ସୁନ୍ଦର ମୋଟିଭେସନାଲ କଥାକୁ ନେଇ ଆଗେଇ ନେବା ଆଜିର ଭିଡ଼ିଓ। ନମସ୍କାର, ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ମିଶନ ଚ୍ୟାନେଲ। ମୋ ଚ୍ୟାନେଲ ନୁହଁ, ଏହା ଆପଣମାନଙ୍କର ପ୍ରିୟ ଚ୍ୟାନେଲ। କାହିଁକି ନା ଆପଣମାନେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ତ ମୁଁ କହୁଛି ଏଇଟା ଆପଣମାନଙ୍କର ଚ୍ୟାନେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ, ଆଜିର ଏ ଭିଡ଼ିଓଟି କାହା ଉପରେ ପରିବେଷ୍ଟିତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବ, ମୋର ଶିକ୍ଷକ ବନ୍ଧୁମାନଙ୍କୁ ଆଉ ଥରେ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଫଳପ୍ରଦ ହେବ ଆଉ ଆପଣମାନଙ୍କ ହୃଦୟକୁ ଛୁଇଁବା। ଆଉ ଘରୋଇ ମହିଳାମାନଙ୍କୁ, ଯେଉଁମାନେ ବି କନସିୟସ୍ ଅଛନ୍ତି, ପିଲାମାନଙ୍କ ପାଇଁ ଧାଉଁଛନ୍ତି, ମୋ ପିଲା ଭଲରେ ପାଠ ପଢ଼ୁ, ନିଶ୍ଚିତ ଭାବରେ ଏ ଭିଡ଼ିଓଟି ସେମାନଙ୍କ ପାଇଁ ମଧ୍ୟ, ମାନେ ସେମାନଙ୍କ ହୃଦୟକୁ ମଧ୍ୟ ଛୁଇଁବ ବୋଲି ମୋର ଆଶା। ଚାଲନ୍ତୁ ନା ଭିଡ଼ିଓଟିକୁ ଆଗେଇ ନେବା। କାହିଁକି ନା ନାସ୍ ଯେଉଁ ନାସ୍ର ପଦକ୍ଷେପ, ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ନାସ୍ ପଦକ୍ଷେପ ବା ସରକାର ଯେଉଁ ପଦକ୍ଷେପ ପିଲାମାନଙ୍କ ପାଇଁ ନେଇଛନ୍ତି, ତାହା କେତେ ଦୂର ଫଳପ୍ରଦ ତାହା ତ ଆମେମାନେ ଜାଣିଛନ୍ତି ନା। ୟୁଟ୍ୟୁବ୍ କ୍ଲାସ୍ କରାଗଲା, ଘରେ ଘରେ ବୁଲିକି ସାର୍ମାନେ ମଧ୍ୟ ପଢ଼େଇଛନ୍ତି। ତଥାପି ପିଲାମାନଙ୍କର କେତେ ସକ୍ସେସ୍ ହେଇଛନ୍ତି ପିଲାମାନେ ଆଉ କ୍ଲାସ୍ରେ କ'ଣ କରୁଛନ୍ତି, ଊଣା ଅଧିକ ତ ସେମାନଙ୍କ ଦ୍ୱାରା ଘରେ ଗାର୍ଡ଼ିଆନ୍ ମାନେ ମଧ୍ୟ ଜାଣୁଥିବେ। ତାହେଲେ ଡେରି କାହିଁକି? ଚଲିଏ, let's start. ସେଥିପାଇଁ ମୁଁ ଏକ ଲେଖା ନେଇ ଆସିଛି, ଏକ କବିତା। ଆପଣମାନଙ୍କୁ ବୋଧହୁଏ ଜାଣିପାରୁନଥିବେ, ଏଇଟା ଦେଖାଯାଉନଥିବ ଭଲସେ, ଆଉ ଓଲଟା ଦେଖାଯାଉଥିବ। ସରକାରଙ୍କ ଅବିନାଶୀ ମନ୍ତ୍ର କବିତାର ନାମ, ଆଉ ସହକାରୀ ଶିକ୍ଷୟିତ୍ରୀ ମୁଁ ନିଜେ ଦେବସ୍ମିତା। ଚାଲନ୍ତୁ ଜାଣିବା କେମିତି, କାହା ଉପରେ ପରିବେଷ୍ଟିତ ଏ କବିତାଟି, ଆଉ କ'ଣ କ'ଣ ଲେଖା ଅଛି, ସରକାରଙ୍କ ପଦକ୍ଷେପ କେତେ ଦୂର ଫଳପ୍ରଦ ହୋଇଛି ପିଲାମାନଙ୍କ ପାଇଁ। Let's start. ଚାରୁଲତା ତଳେ ଗୁରୁ ଛାତ୍ରଙ୍କର, ଚାରୁଲତା ତଳେ ଗୁରୁ ଛାତ୍ରଙ୍କର ଭାବ ଥିଲା ବନ୍ଧୁ ଅବର୍ଣ୍ଣନୀୟ, ଭାବ ଥିଲା ବନ୍ଧୁ ଅବର୍ଣ୍ଣନୀୟ। ଚାରି କାନ୍ଥ ମଧ୍ୟେ ଭାବ ବିନିମୟ ମଧ୍ୟ ଥିଲା ବନ୍ଧୁ ଚଳନୀୟ, ମଧ୍ୟ ଥିଲା ବନ୍ଧୁ ଚଳନୀୟ। ସମ୍ପ୍ରସାରିତ ୟୁଟ୍ୟୁବର, ସମ୍ପ୍ରସାରିତ ୟୁଟ୍ୟୁବର ଡିଜିଟାଲ ଶିକ୍ଷା, ସମ୍ପ୍ରସାରିତ ୟୁଟ୍ୟୁବର ଡିଜିଟାଲ ଶିକ୍ଷା କଲା ଭାଇ କି କିମିଆ। ମୁଖ୍ୟମନ୍ତ୍ରୀ ଠାରୁ ଶିକ୍ଷାମନ୍ତ୍ରୀ ଯାଏ ସଭିଏଁ ହେଲେ ରେ ବାଇଆ। 2020ରେ ଗୁଣାତ୍ମକ ଶିକ୍ଷା, 2020ରେ ଗୁଣାତ୍ମକ ଶିକ୍ଷା ସବୁ ଗଲା ଆମ ଚୁଲିକି। 2021ର ନୂଆ ପଦକ୍ଷେପ ଶିକ୍ଷକଙ୍କୁ ମାରିଲା ବୁଲିକି। ଶିକ୍ଷକଙ୍କ ପାଦେ ବେଡ଼ି ପକେଇଲ, ଶିକ୍ଷକଙ୍କ ପାଦେ ବେଡ଼ି ପକେଇଲ, ପିଲାଙ୍କୁ ଦଣ୍ଡ ଦେବ ନାହିଁଟି। କାହିଁକି କହିଲ, କାହିଁକି କହିଲ କିଛି ମୋ ଛୁଆକୁ, ବୀର ଦର୍ପରେ ଉଭା ହେଲେ ମହା ମହାରଥିଟି। ବିଚରା ଶିକ୍ଷକ ସବୁ ମୁଣ୍ଡେଇକି କୋଭିଡ ଡ୍ୟୁଟି କଲାଟି। ଚାଉଳ ବଣ୍ଟାଠୁ ଘରେ ଘରେ ବହି ବଣ୍ଟାଯାଏ ସବୁ ଟିକି ନିଖି କଲାଟି। ଗାଁ ଗହଳିରେ ୟୁଟ୍ୟୁବ ପଢ଼ା, ଗାଁ ଗହଳିରେ ୟୁଟ୍ୟୁବ ପଢ଼ା ସାତ ସ୍ୱପ୍ନ ବନ୍ଧୁ ଜାଣଟି। ଗେମ୍ ଖେଳରେ ମସଗୁଲ ହୋଇ, ଗେମ୍ ଖେଳରେ ମସଗୁଲ ହୋଇ ପୁଅ କହେ ପୁଣି ୟୁଟ୍ୟୁବ କ୍ଲାସ୍ କରେଟି। 6 ଘଣ୍ଟା ଲେଖାଏଁ, 6 ଘଣ୍ଟା ଲେଖାଏଁ ଡ୍ୟୁଟି ବେଳେ ନାକେଦମ ହୁଏ ଶିକ୍ଷକ। ୟୁଟ୍ୟୁବରେ ପୁଣି ଏକାକୀ ସିଏ, କି ପାଠ ପଢ଼ୁଥିବ ଛାତ୍ର ଜଣକ? ଏତିକିରେ ମନ ବୁଝିଲାନି ହେଲେ, ଏତିକିରେ ମନ ବୁଝିଲାନି ହେଲେ, ସରକାରୀ ଚିଠିରେ, ସରକାରୀ ଚିଠିରେ ଘୁରିଲେ ଆମ ଶିକ୍ଷକ। ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଠାରେ, ହ୍ୱାଟ୍ସଅପ୍ ଆଉ ଫେସବୁକ୍ ଠାରେ ଛାଇଗଲା ମହାମିଳନର ଭାବାବେଗ। ୟୁଟ୍ୟୁବ୍ କରି ବିଷୟ ପାଠ, ୟୁଟ୍ୟୁବ୍ କରି ବିଷୟ ପାଠ କହିବା ଦୂରର କଥା, ନାସ୍ କୋଶ୍ଚେନର ଫଳପ୍ରଦ ଶିକ୍ଷଣ ସଙ୍ଗେ ସଙ୍ଗେ ହେବା କଥା। ବାହା ବାହାରେ ସରକାର, ଧନ୍ୟ ତୁମ ଶିକ୍ଷଣ ବ୍ୟବସ୍ଥା। ବାହା ବାହାରେ ସରକାର, ଧନ୍ୟ ତୁମ ଶିକ୍ଷଣ ବ୍ୟବସ୍ଥା। ଶିକ୍ଷକ ଛାତ୍ରଙ୍କୁ ଭଲ କି ପେଶୁଛ, ଶିକ୍ଷକ ଛାତ୍ରଙ୍କୁ ଭଲ କି ପେଶୁଛ, ଦେଉଅଛ ନୂତନ ଆସ୍ଥା, ଦେଉଅଛ ନୂତନ ଆସ୍ଥା। ସରକାରଙ୍କ ଇଏ ଅବିନାଶୀ ମନ୍ତ୍ର। ଧନ୍ୟବାଦ। କେମିତି ଲାଗିଲା ଭିଡ଼ିଓଟି ନିହାତି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି କି ନାହିଁ, ନିହାତି ଭାବରେ ତାହା ମଧ୍ୟ ମୋତେ ଜଣେଇବେ। ରହୁଛି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରି ସାଙ୍ଗମାନଙ୍କୁ ମଧ୍ୟ ସେଣ୍ଡ କରନ୍ତୁ।